ଭାଙ୍ଗିଲା ଲେନିନଙ୍କ ପ୍ରତିମୂର୍ତ୍ତି। ବେଙ୍ଗଲରେ ବିଜୟ ଉତ୍ସବ ଭିତରେ ଭଙ୍ଗାଗଲା ଲେନିନଙ୍କ ପ୍ରତିମୂର୍ତ୍ତି। ମୁର୍ଶିଦାବାଦରେ ଉତ୍ତେଜନା, ବିଜେପି ବାମପନ୍ଥୀ ମୁହାଁମୁହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ଏବଂ ଟିଏମସିର 15 ବର୍ଷର ଶାସନର ଅନ୍ତ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ମୁର୍ଶିଦାବାଦ ଜିଲ୍ଲାର ଜିଆଗଞ୍ଜ ଅଞ୍ଚଳରେ ଥିବା ଶ୍ରୀପତ ସିଂ କଲେଜ ବାହାରେ ସ୍ଥାପିତ ଭ୍ଲାଦିମିର ଲେନିନଙ୍କ ଏକ ପ୍ରତିମୂର୍ତ୍ତିକୁ କିଛି ଯୁବକ ଭାଙ୍ଗି ଚୁରମାର କରିଦେଇଛନ୍ତି। କାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ସବୁଠାରୁ ବଡ଼ କଥା ହେଉଛି, କାର୍ଲ ମାର୍କ୍ସଙ୍କ ଜନ୍ମବାର୍ଷିକୀ ଥିବାବେଳେ ଏହି କାଣ୍ଡ ଘଟାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ କିଛି ଯୁବକ ଲୁହା ରଡ୍, ହାତୁଡ଼ି ଏବଂ ଶାବଳ ସାହାଯ୍ୟରେ ମୂର୍ତ୍ତିକୁ ଭାଙ୍ଗୁଥିବା ଦେଖାଯାଇଛି। ଆକ୍ରମଣକାରୀମାନେ ଏହି ସମୟରେ ନାରା ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗର ବାମପନ୍ଥୀ ଦଳ ଏବଂ ଟିଏମସି କଡ଼ା ନିନ୍ଦା କରିଛନ୍ତି। ଏହାକୁ ବିଜେପି ସମର୍ଥକଙ୍କ ରାଜନୈତିକ ପ୍ରତିଶୋଧ ଏବଂ ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି। ବାମପନ୍ଥୀ ନେତାଙ୍କ ଅଭିଯୋଗ, ବିଜେପି ଜିତିବା ପରେ ରାଜ୍ୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଆକ୍ରମଣ କରାଯାଉଛି। ଅନ୍ୟପଟେ 2018ରେ ତ୍ରିପୁରାରେ ବିଜେପି ଜିତିବା ପରେ ଲେନିନଙ୍କ ମୂର୍ତ୍ତି ଭଙ୍ଗାଯିବା ଘଟଣା ସହିତ ଏହାକୁ ତୁଳନା କରାଯାଉଛି। କେବଳ ମୁର୍ଶିଦାବାଦ ନୁହେଁ, ବରଂ ଉତ୍ତର 24 ପ୍ରଗଣା ସମେତ ରାଜ୍ୟର ଅନେକ ସ୍ଥାନରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପାର୍ଟି ଅଫିସ ଉପରେ ଆକ୍ରମଣ ହେଉଥିବା ଖବର ମିଳିଛି। ପୋଲିସ ଏହି ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ନୂଆ ସରକାର ଶପଥ ନେବା ପୂର୍ବରୁ ଏହି ହିଂସା ବେଙ୍ଗଲ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି।
वो बीजेपी का पताका लेके कुछ कुछ वो जो मिसक्रिएंट्स है, वो तोड़ दिया। दोपहर 1:30 बजे को एक बार मैंने इन्फॉर्म किया कि मेरा पास कोई न्यूज है और लेनिन मूर्ति कोई कोई हाँ, तोड़ जाएगा। तो लेकिन मैं विश्वास नहीं किया। अभी ये 7 बजे उसी मैंने फोन किया जो शंकर बाबू देखिए, वो लेनिन मूर्ति को कुछ कुछ आदमी भांग दिया। मैं तुरंत मैं वहां पर चला गया।
और इसको जिम्मेदार हमारा ओसी है। जैसे पहले उसको खबर था।
ओसी के पास तो खबर था। तो ओसी यहाँ पर सिक्योरिटी क्यों नहीं दे दिया?
हम
ओसी के पास तो न्यूज था।
ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏଭଳି ଭାବରେ ଇଏ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଯିବା ପଶ୍ଚିମବଙ୍ଗରେ ଇଏ ଚିନ୍ତାର କାରଣ ସାଜିଛି, ପ୍ରମୋଦ?
ଦେଖନ୍ତୁ ଏଲିନା, ଯେ ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଏବଂ ଦେଖାଯାଇଛି ଏବଂ ନିର୍ବାଚନୀ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଜେପି ପକ୍ଷରୁ ଏଥିପାଇଁ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ ଏବଂ ପ୍ରଶାସନ ମଧ୍ୟ ଏହି କ୍ଷେତ୍ରରେ ସକ୍ରିୟ ଥିଲେ ବୋଲି ଘୋଷଣା କରୁଛି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଛି ଯେ ମୁର୍ଶିଦାବାଦରେ କେବଳ ଲେନିନଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ନୁହେଁ, ବିଭିନ୍ନ ସ୍ଥାନରେ ତୃଣମୂଳ କଂଗ୍ରେସ ଦଳୀୟ ଅଫିସ ଭଙ୍ଗାରୁଜା କରାଯାଉଛି, ତୃଣମୂଳ କଂଗ୍ରେସର ସମର୍ଥକଙ୍କ ଉପରେ ଆକ୍ରମଣ କରାଯାଉଛି, ଏକ ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏହାକୁ ଆମେ ଦେଖିବାକୁ ପାଇଛନ୍ତି ଯେ ସେ ବିଜେପିର ଯେ ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ନିନ୍ଦା କରିଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀ ସୁକାନ୍ତ ମଜୁମଦାର ମଧ୍ୟ ନିନ୍ଦା କରିଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁମାନଙ୍କ କୌଣସି ଦଳୀୟ ଅଫିସ ଉପରେ ଆଘାତ କରିବାର କୌଣସି ନିୟମ ନାହିଁ ଏବଂ ବିଜେପି କର୍ମୀ ଏଇଭଳି କାର୍ଯ୍ୟରୁ ବିରତି ରୁହନ୍ତୁ, ଯଦି କେହି ରୁହନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପ୍ରଶାସନ ମଧ୍ୟ ଏହି କ୍ଷେତ୍ରରେ କଠୋର ହେବା ପାଇଁ କୁହାଯାଇଛି। ଆମେ ଦେଖିବାକୁ ପାଇଛନ୍ତି ଯେ ହୁଗୁଳିରେ ଏକ ଅଫିସ ଭଙ୍ଗା, ତୃଣମୂଳ କଂଗ୍ରେସ ଦପ୍ତରକୁ ଭାଙ୍ଗି ଦିଆଯାଇଥିଲା, ଉତ୍ତରବଙ୍ଗରେ ଏକ ଦପ୍ତରକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ସ୍ଥାନୀୟ ବିଜେପି ନେତାମାନେ ପୁଣି ସେହି ଦଳୀୟ ତୃଣମୂଳ କଂଗ୍ରେସର ଦଳୀୟ ଅଫିସକୁ ପୂର୍ବରୁ ଯେଉଁ ଭାବେ ଥିଲା ସେଇ ଭାବେ ପୁଣି ତିଆରି କରିଦେଇଛନ୍ତି। ତେବେ ଲେନିନଙ୍କ ମୂର୍ତ୍ତି ଭଙ୍ଗା କ୍ଷେତ୍ରରେ ସେ ବର୍ତ୍ତମାନ ସିପିଆଇଏମ୍ ପକ୍ଷରୁ, ତୃଣମୂଳ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ବିଜେପିର ସମର୍ଥକମାନେ ଏହି ଭଙ୍ଗାରୁଜା କାର୍ଯ୍ୟ କରିଛନ୍ତି, ଯାହାକି ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପ୍ରତିଶୋଧ ସେମାନେ ନେଉଛନ୍ତି ଏବଂ ହିଂସାର ବାତାବରଣ ସୃଷ୍ଟି କରିଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଆଶଙ୍କା ମଧ୍ୟରେ ରହିଛନ୍ତି, ପ୍ରଶାସନ ନୀରବ ରହିଛି, ଥାନା କର୍ତ୍ତୃପକ୍ଷ ଜାଣି ସୁଦ୍ଧା ସେମାନେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ 2021 ମସିହାରେ ଠିକ୍ ଏହି ପରିସ୍ଥିତି ସୃଷ୍ଟି।
ହୋଇଥିଲା। 2011 ମସିହାରେ ଯେତେବେଳେ ନିର୍ବାଚନ ଶେଷ ହେଲା, ସେତେବେଳେ ମଧ୍ୟ ଏହି ପରିସ୍ଥିତି ସୃଷ୍ଟି ହେଲା। ସେତେବେଳେ ବିଜେପିର ଅଫିସ ଦଖଲ କରାଯାଇଥିଲା ଏବଂ ବିଜେପି ସମର୍ଥକଙ୍କ ଉପରେ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତି ବିଜେପି କ୍ଷମତାକୁ ଆସିଛି ଏବଂ ବିଜେପି ସତେ ଯେପରି ତୃଣମୂଳ କଂଗ୍ରେସର ଅଫିସ ଭଙ୍ଗାରୁଜା କରୁଛି ଏବଂ ଲେନିନଙ୍କ ମୂର୍ତ୍ତି ଭାଙ୍ଗି ତା ଯେଉଁ ନଜିର ସୃଷ୍ଟି କରିଛି। କାର୍ଯ୍ୟତଃ ପଶ୍ଚିମବଙ୍ଗ ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ, ତା ସେଥିରେ ପ୍ରତ୍ୟେକଙ୍କ ମନରେ ଆଘାତ ରହିଛି ଏବଂ ବିଭିନ୍ନ ସ୍ତରରୁ ଦାବି ହେଉଛି। ଏପରିକି ବିଜେପିର ପ୍ରମୁଖ ନେତାମାନେ, ରାଜ୍ୟ ନେତାମାନେ ଦାବି କରୁଛନ୍ତି କୌଣସି ହିଂସାର ଏଠାରେ ସ୍ଥାନ ନାହିଁ, ତେଣୁ ଯଥାଶୀଘ୍ର ପ୍ରଶାସନ ଏହି କ୍ଷେତ୍ରରେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁମାନେ ଘଟଣା କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଭଳି ସେମାନେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହା ଦେଖାଯାଉନାହିଁ। 2 ଦିନ ଧରି ବିଭିନ୍ନ ସ୍ଥାନରେ ହିଂସା ଚାଲିଛି, ଭଙ୍ଗାରୁଜା ଚାଲିଛି ଏବଂ ସାଧାରଣ ବ୍ୟବସାୟୀମାନେ
ନିହାତି ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ, ଇଏ ଭଙ୍ଗାରୁଜା ଖବର ସାମ୍ନାକୁ ଆସୁଛି ଏବଂ ନିର୍ବାଚନ ପରବର୍ତ୍ତୀ ହିଂସା ପଶ୍ଚିମବଙ୍ଗରେ ଚିନ୍ତାର କାରଣ ସାଜିଛି। ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।